ଭୀମେଶ୍ୱର ସମନ୍ୱୟ ପରିଷଦ ତରଫରୁ ଭୀମେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ। କଟକ ସଦର 42 ମୌଜା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଶ୍ରୀରାମ ଗ୍ରାମରେ ଭୀମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପାଲା, ସଂକୀର୍ତ୍ତନ, ପ୍ରବଚନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୋପୀନାଥ ଭୀମେଶ୍ୱର ସମନ୍ୱୟ ପରିଷଦ ତରଫରୁ ଆୟୋଜିତ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ 108 ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିବା ବେଳେ 5 ଦିନ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହୋଇ ଗତକାଲି ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବା ସହ ଭୋଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁ ମୁରବୀ ଗୋପାଳ ଚନ୍ଦ୍ର ପଣ୍ଡା, ଅଧିକାରୀ ନିରଞ୍ଜନ ପଣ୍ଡା, ମହନ୍ତ ଦିଲୀପ ଦୀକ୍ଷିତ, ସଞ୍ଜୀବ ପଣ୍ଡା, ଦୁଷ୍ମନ୍ତ ପଣ୍ଡା, ଆଇନଜୀବୀ କେଶବ ଚନ୍ଦ୍ର କର, ସମବାୟବିତ୍ ମହେନ୍ଦ୍ର ନାୟକ, ରାଜକିଶୋର ନାୟକ, ଦୀପୁ ପଣ୍ଡା, ସୁକାନ୍ତ କର, ମନୋଜ ଦୀକ୍ଷିତ, ସୂର୍ଯ୍ୟମଣି ପଣ୍ଡା, ସୁକାନ୍ତ କର ପ୍ରମୁଖଙ୍କ ସହିତ ଶ୍ରୀରାମ ଓ କେଉଡ଼ି ଗ୍ରାମବାସୀମାନେ ସହଯୋଗ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ସଞ୍ଜୀବ କୁମାର ପଣ୍ଡା। ମୁଁ ଆମର ଯେଉଁ ଇଏ ହେଉଛି ଭୀମେଶ୍ୱର ମନ୍ଦିର, ଏଇଟା ବହୁତ ପୁରୁଣା ମନ୍ଦିର, 200 ବର୍ଷ ତଳର। ଏ ମନ୍ଦିରଟି କାଠଯୋଡ଼ି ନଦୀ ଭିତରେ ଥିଲା। ଇଏ ପରେ ଆମର ପୂର୍ବପୁରୁଷମାନେ ଆକୁ ଆଣି ଆମର ଏଇ ଛକ ମନ୍ଦିର ଶ୍ରୀରାମ ପ୍ରାଙ୍ଗଣରେ ସ୍ଥାପନ କରିଛନ୍ତି ଏ ମଣ୍ଡପରେ। ଏ ମନ୍ଦିରର ଆମେ ଦେଖିବା ଭିତରେ ଇଏ ପ୍ରାୟ 50 ବର୍ଷ ତଳୁ ଆମେ ଏ ମନ୍ଦିର ଦେଖି ଆଉଛୁ। ଏ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥା ହେଇଯାଇଥିଲା 50 ପରେ। ଆମେ ତାକୁ ଆମ ଗୋପୀନାଥ ଭୀମେଶ୍ୱର ସମନ୍ୱୟ କମିଟିର ଆମ ଶ୍ରୀରାମ ଗ୍ରାମ ଆଉ କାଉଁଡ଼ି ସାହିର ଏମିତି ଆମ ସବୁ କିଛି କିଛି ଉଦ୍ୟୋକ୍ତା ମିଶିକିରି ଏ ମନ୍ଦିରର ଆମେ ପୁନରୁଦ୍ଧାର କରିଛୁ। ପ୍ରାୟ 40 ଲକ୍ଷ ଭଳିଆ ଆମର ଚାନ୍ଦା ଫାନ୍ଦା ଆଦାୟ କରି ଆମେ ପଇସା ଖର୍ଚ୍ଚ କରି ପ୍ରଭୁଙ୍କର ପୁରା ପୁନରୁଦ୍ଧାର କରୁ, ସବୁଯାକ ମନ୍ଦିର ଆମେ ଇଏ କରିଛୁ।